କଳିଙ୍ଗ ସମାଚାର।
ସମ୍ବଲପୁରରେ ପଶ୍ଚିମାଞ୍ଚଳ ଏକତାର ବିଶାଳ ସମାବେଶ। ପଶ୍ଚିମାଞ୍ଚଳର 11ଟି ଜିଲ୍ଲାର ବିଭିନ୍ନ ସଂଗଠନର ସଦସ୍ୟମାନେ ଏକଜୁଟ ହୋଇ ଏକତା ଓ ବିକାଶ ନେଇ ସମାବେଶରେ ଆଲୋଚନା ହୋଇଛି। ଅନେକ ସମୟରେ ସଂଗଠନ ଅଞ୍ଚଳର ବିକାଶ ଓ ସ୍ୱତନ୍ତ୍ର ରାଜ୍ୟ ପାଇଁ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି। ତେବେ ଏହି ସମୟରେ ପଶ୍ଚିମ ଓଡ଼ିଶାବାସୀ ଏକ ହୋଇ ଲଢ଼େଇ କରିବା ଆବଶ୍ୟକ ରହିଥିବା ସଂଗଠନ ସଦସ୍ୟ ନିଜ ନିଜର ମତାମତ ରଖିଥିଲେ। ତେବେ ପଶ୍ଚିମ ଓଡ଼ିଶାକୁ ରାଜ୍ୟ ସରକାର ଅବହେଳା କରୁଥିବା ସହ ରହିଥିବା 26ଟି ଦାବି ସମାବେଶରେ ଉପସ୍ଥାପନ କରାଯାଇଛି। ଆଗାମୀ ଦିନରେ ଏକତା ସହ ରାଜ୍ୟ ସରକାର ସହ ଲଢ଼େଇ କରିବା ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି।
ପ୍ରଶାନ୍ତ କୁମାର ମାଝୀ, କୋଶଲ ରାଜ୍ୟ ସମନ୍ୱୟ ସମିତିର କେନ୍ଦ୍ରୀୟ ମୁଖ୍ୟ ସଂଯୋଜକ, ଘର ପଦମପୁରରେ।
କାଣା କହିବେ? କ'ଣ କହିବେ, ଆଜି ଯେଉଁ ବୈଠକ ହଉଛି, ସବୁ ସଂଗଠନର ସଦସ୍ୟ ଆସିକି ଆଜି ସାମିଲ ଅଛନ୍ତି, ଆଉ ଏଥିରେ ମୁଖ୍ୟତଃ କ'ଣ କରାଗଲା, କୋଉ ବିଷୟରେ?
ଆଜି ପଶ୍ଚିମାଞ୍ଚଳ ବା କୋଶଳାଞ୍ଚଳ ଯେନ୍ ଶବ୍ଦ ବି ବ୍ୟବହାର କରୁନ୍, ଗୁଡ଼ାଏ ସଂଗଠନର ବହୁତ ମାନେ ପ୍ରଥମ ଲାଇନରେ ଛିଡ଼ା ହେଉଥିବାର ଇ ଅଞ୍ଚଳର ସଂଗ୍ରାମୀ ବନ୍ଧୁମାନେ ଇନକେ ଆସିଛନ୍। ଏବଂ ଗୋଟେ ଜିନିଷ ତ ଅଛେ ଯେ ପଶ୍ଚିମାଞ୍ଚଳ ବା କୋଶଳାଞ୍ଚଳ ଯେନ୍ ଦିନୁ ବି ଭାରତ ସ୍ୱାଧୀନତା ପରେ କହୁନ୍ ବା ସ୍ୱତନ୍ତ୍ର ପ୍ରଦେଶ 1936ରୁ ହେଲା ପରେ ବି କହୁନ୍, ଯେନ୍ ଦିନୁ ବି ଆମେ ଦେଖିଛୁ ଯେ ରିଜିଓନାଲ ଦୃଷ୍ଟିରୁ ଇମ୍ବାଲାନ୍ସ ହେଇଛେ ଏବଂ ଆମର ଅଞ୍ଚଳ ସବୁବେଳେ ଅବହେଳିତ ହେଇକିରି ଅଛି। ତ ତାର ଲାଗି ସ୍ୱତନ୍ତ୍ର ପ୍ରଦେଶର ଆବଶ୍ୟକତା ଅଛି। ଏଇଟା ସମସ୍ତେ ସେ ପ୍ରଦେଶର ନାଁ ଯାହା ବି ହଉ, ଇ ଅଞ୍ଚଳର ଲୋକମାନେ ବସିକରି ନିଷ୍ପତ୍ତି କରିବେ। ବିଭିନ୍ନ କ୍ଷେତ୍ରରେ, ଶିକ୍ଷାରେ, ସାଂସ୍କୃତିକ ଦୃଷ୍ଟିରୁ, ରାଜନୈତିକ ଦୃଷ୍ଟିରୁ, ଏ ଅଞ୍ଚଳର ସାମଗ୍ରିକ ବିକାଶ ଦୃଷ୍ଟିରୁ, ଅର୍ଥନୀତି ଦୃଷ୍ଟିରୁ, ସବୁ କ୍ଷେତ୍ରରେ ଆମେ ପଛୁଆ ଅଛୁ। ଆମେ ଯେତେବେଳେ ବି ଦେଖିଛୁ ଯେ ଯାହା ଯାହା ବି ଧନ ସମ୍ପଦା ଅଛି ଓଡ଼ିଶା ବୋଲିକିରି ଅଛେ, ତାର ସାମଗ୍ରିକ ଅଞ୍ଚଳର ଯାହା ବି କଥା ଅଛେ, ଆମେ ଆପଣଙ୍କୁ ଚ୍ୟାଲେଞ୍ଜର ସହିତ କୁହାଯାଇ ପାରବା ଯେ ଓଡ଼ିଶାର ଅର୍ଥନୀତି ପ୍ରତି ଯେନ୍ ଅବଦାନ ଅଛି, ସର୍ବାଧିକ ଅବଦାନ ଇ କୋଶଳାଞ୍ଚଳ ବା ପଶ୍ଚିମାଞ୍ଚଳର ଅଛି। କିନ୍ତୁ ସେଇ ଅନୁରୂପ ବିକାଶ କଥା ତ ଅଲଗା, ଆମର ପିଠିରେ କାନ୍ଧରେ ହାତ ରଖିକିରି ତୁମେ ଆମର ଭାଇ ବୋଲି କହିବାର ହିସାବେ ପୂର୍ବାଞ୍ଚଳର ବଡ଼ପଣ୍ଡା ମାନେ ଆଜି ତକ ଉଦ୍ୟମ ନାଇଁ କରି ତାର ଲାଗି ରାଜ୍ୟ ବିଭାଜନ ହେବାର ଦ୍ୱାର ଦେଶରେ ପହଞ୍ଚି ସାରିଛେ। ରାଜ୍ୟ ବିଭାଜନ ନିଶ୍ଚିତ ହେବା ଏବଂ ରାଜ୍ୟ ହେଲେ ଯାଇକରି ବିଭିନ୍ନ ସମସ୍ୟାର ସମାଧାନ ହେବା। ଇନ ଚର୍ଚ୍ଚା ହେଲା, 36ଟା ସମସ୍ୟା ଏଥିରେ ଦିଆ ହେଇଛି, କିନ୍ତୁ ଆମେ ଦେଖୁଛୁ ତାକେ ମୁଇଁ ଗୁଣନ 10 କରିକିରି କଲେ 260 ବି କମ ପଡ଼ିଯିବା। ସମସ୍ୟା ସବୁଥିରେ ଗନ୍ତା ଘରେ। ଆମର ଇନ ଛୁଆ ଜନ୍ମ ହେଲେ କାଲି ହାଇଦ୍ରାବାଦର ଚିମିନି ଭାଟି ଦେଖୁଛେ। ଆମର ଏଇ ଜାଗାରେ କେନ୍ ଝିଣ୍ଟୁ ବରିହାନୁ ନେଇକିରି କେନ୍ ମାନେ ଦାନ ମାଝି ଯଦି ଖଣ୍ଡ ବୋହିକିରି ଯାଉଛେ, ଯାହା କିଛି ସମସ୍ୟା ଆସୁଛେ, ସମ୍ପଦାରେ ପରିପୂର୍ଣ୍ଣ ଥିବା କୋଶଳାଞ୍ଚଳ ବା ପଶ୍ଚିମାଞ୍ଚଳ ଭିତରେ ହିଁ ସମସ୍ୟା କାଁ ଲାଗି ଆସୁଛେ? ଏଇଟା ଏଥିର୍ ଲାଗି ଆସୁଛେ ଯେ ସେମାନେ କେହି ଉଦ୍ୟମ ନାଇଁ କରି ଏବଂ ଆମେ ଯଦି ସେମାନଙ୍କର ସାଙ୍ଗେ ରହିବାର ଲାଗି ନାଇଁ ଚାହିଁଥିତୁ, ଏତେ ବରଷ ତକ ନାଇଁ ଥିତୁ। ଏବଂ ସେ ସ୍ତର ତକ ଭାଇଚାରାର ସେ ସ୍ତର ସମାପନ ହେଇସାରିଛେ। ଏବେ ଆମର ଭିତରେ ଯେନ୍ଟା ଭାଇ ଭାଗ କହେସନ୍, ଏଟା ଭାରତ ପାକିସ୍ତାନର କଥା ନାଇଁ, ସେ ଯେନ୍ ଭାଇ ଭାଗର ବିଭାଜନ ହେବାର ନିହାତି ନିଶ୍ଚିତ ଆବଶ୍ୟକତା ଅଛି। ଏବଂ ରାଜ୍ୟ ଇନ ବହୁତ ସମସ୍ୟାର ଆଲୋଚନା କରୁଛନ୍। ପଶ୍ଚିମାଞ୍ଚଳ ଏକତା ମଞ୍ଚ ଯେନ୍ ଉଦ୍ୟମ କରୁଛେ, କେନ୍ସିନ ଟିକେ ଛୋଟ ବଡ଼ କମି ଅଛି ବୋଲି ଏକତା ଶବ୍ଦର ଆବଶ୍ୟକତା ପଡୁଛେ, କିନ୍ତୁ ଏକତା ହେବାର ଏଇଟା ସମ୍ଭାବନାର ବହୁତ ବଢିଆ ଉଦ୍ୟମ ବି ଅଛି। ଏବଂ ଏକତା ହେବା ଏବଂ ହେଇ ସାରିଲା ପରେ ବହୁତ କମ ଦିନ ଭିତରେ ଏଇ ଅଞ୍ଚଳର ଲୋକ ଯେନ୍ମାନେ 1857ର ବହୁତ ପୂର୍ବରୁ ଇନର ସୁରେନ୍ଦ୍ର ସାଏ ସାଙ୍ଗେ ହଟେ ସିଂ, ମାଧବ ସିଂ ସେମାନେ ଆନ୍ଦୋଳନ କରିକି ସ୍ୱାଧୀନତାର ଆନ୍ଦୋଳନ କାହାକେ କୁହାସି ଶିଖେଇଥିଲେ, ସେମାନଙ୍କୁ ଆମେ ଫେର ଥରେ ବାଧ୍ୟ କରମୁ ଯେ ରାଜ୍ୟ ଆନ୍ଦୋଳନ ଗୋଟେ ଦୁର୍ବାର ଦିଗରେ ହେବା ଏବଂ ରାଜ୍ୟ ପ୍ରାପ୍ତିର ଚରମ ସୀମାକେ ଆମେ ପହଞ୍ଚିଛୁ। ମୁଇଁ ବ୍ୟକ୍ତିଗତ ଜଣେ ଆଡଭୋକେଟ, ମୁଇଁ ଗୋଟେ ଆନ୍ଦୋଳନର ଦିଗ ଉପରେ ଗୋଟେ ଲାଇନ କହୁଛି ଆର୍ ବନ୍ଦ କରିବି। ଗୋଟେ ଜିନିଷ ହচ্ছে ଯେ ହାଇକୋର୍ଟ ବେଞ୍ଚ ବହୁତ ବଡ଼ ଦାବି ନେଇ ସେ, ହାଇକୋର୍ଟ ବେଞ୍ଚ ଇନେ ରାଜନୀତି କରୁଥିବା ଲୋକମାନଙ୍କର ଦାବି ନେଇ ସେ, ହାଇକୋର୍ଟ ବେଞ୍ଚ ମୋର ଭଳିଆ ଓକିଲ ମାନଙ୍କର ଲାଗି ନେଇ ସେ, ହାଇକୋର୍ଟ ବେଞ୍ଚ ଇନର ଲୋକମାନଙ୍କୁ ଜଷ୍ଟିସ ଡୋର ଷ୍ଟେପ ଲାଗି ନିଷ୍ପତ୍ତି କରିକି 2006 ମସିହାରେ ଆରମ୍ଭ ହୋଇଥିଲା। ମୁଇଁ ଯେନ୍ ବାରକେ ବିଲଙ୍ଗସ କରସି, ସେ ବାରରେ ପଦମପୁର ବାର ରିଜଲ୍ୟୁସନ କରିକି ଦେଇଥିଲା ଯେ ସ୍ୱତନ୍ତ୍ର ରାଜ୍ୟ କରାଯାଉ। ଆମେ
ପ୍ରସାଦ ମିଶ୍ର, ପଶ୍ଚିମାଞ୍ଚଳ ଏକତା ମଞ୍ଚ ସୋନପୁର ଶାଖାର ଆବାହକ। ସମସ୍ୟା ଅନେକ ପଶ୍ଚିମାଞ୍ଚଳରେ, ତାର ଭିତରେ ମୁଁ ନାଇଁ ଯିବାର, କାରଣ ସବୁ ମିଡ଼ିଆ ଭାଇମାନେ ଆପଣ ବାହାର କରୁଛନ୍। ଆଜି ଯେନ୍ ପ୍ରୟାସ ଚାଲିଛେ, ଏଇଟା ହଉଛି ପଶ୍ଚିମାଞ୍ଚଳର ଅସ୍ମିତାର ପରିଚୟ ଆମେ ସୃଷ୍ଟି କରୁଛୁ, ପଶ୍ଚିମାଞ୍ଚଳର ଏକତାର ପରିଚୟ ସୃଷ୍ଟି କରୁଛୁ। ଆମେ ବୁଝିଲୁ ନ ଆମର ଭିତରେ ଏକତା ନାନ ବୋଲି ଆମର ଅସ୍ମିତା ହଜିଯାଉଛି। ଆମର ଅସ୍ମିତାକେ ଆମେ ଆଜି ଏକତାରେ ପରିବର୍ତ୍ତନ କରୁଛୁ। ତାପରେ ଦେଖୁନ୍ ପଶ୍ଚିମାଞ୍ଚଳର ଏକତା କେନ୍ତା ତାର ଅସ୍ମିତା, ତାର ଅଧିକାର ନିଜେ ଛିନି ଆନିକରି ଯାହା ସମସ୍ୟା ଅଛି ସେ ସମସ୍ୟାର କୌଣସି ସରକାର ଉପରେ ଡିପେଣ୍ଡ ନାଇଁ କରି, କୌଣସି ରାଜନୈତିକ ଦଳର ଉପରେ ଡିପେଣ୍ଡ ନାଇଁ କରିକିରି ଆମର ଅସ୍ମିତା ଆଉ ଆମର ଏକତା ବଳରେ ଆମେ ଆମର ଅଧିକାର ଆଗାମୀ ଦିନରେ ଛିନି ଆଣମୁ। ଆଉ ଏଇଟା ହେଉଛି ତାର ଆଜି ଅୟମାରମ୍ଭ ଶ୍ରୀ ଗଣେଶ।
ମୁଇଁ ମାନସ ରଞ୍ଜନ ବକ୍ସି, ପଶ୍ଚିମାଞ୍ଚଳ ଏକତା ମଞ୍ଚର ମୁଖ୍ୟ ସଂଯୋଜକ। କଥା ହଉଛେ ଯେ ବିଭିନ୍ନ ସମୟରେ ଆମେ ଦେଖୁଛୁ ଯେ ପଶ୍ଚିମାଞ୍ଚଳର ଲୋକମାନଙ୍କ, ବିଭିନ୍ନ ଜିଲ୍ଲାର ଲୋକମାନଙ୍କ ଭିତରେ ଯେନ୍ ବିଭିନ୍ନ ପ୍ରସଙ୍ଗ ନେଇକରି ମତାନ୍ତର ଥିଲା, ସେଟା କିଛି ବର୍ଷ ଭିତରେ ସେଟା ମନାନ୍ତରରେ ପରିବର୍ତ୍ତନ ହେଇଯାଇଛେ ଆଉ ଗୋଟେ ଏକତାର ବାତାବରଣ ସୃଷ୍ଟି ନାଇଁ ହେଇପାରୁଥିଲା। ତ ପଶ୍ଚିମାଞ୍ଚଳ ଏକତା ମଞ୍ଚ, ଯିଏକି ସବୁବେଳେ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର କାମ କରବାର ସାଙ୍ଗେ ସାଙ୍ଗେ ପଶ୍ଚିମାଞ୍ଚଳକେ ଏକଜୁଟ କରିକିରି ପଶ୍ଚିମାଞ୍ଚଳର ବିଭିନ୍ନ ଅଧିକାର ବା ହକର ଲଢ଼େଇ ଲଢ଼ି ଆସିଛେ। ବିଗତ ଦିନରେ ଆମେ ଦେଖିଲୁ ଯେ ଆମେ ଯେତେବେଳେ ଏକଜୁଟ ନାଇଁ ହେବାର, ତ ବହୁତ ଜିନିଷରେ ବିଫଳ ରହୁଛୁ। କାରଣ ବିଗତ ଦିନରେ ଆମେ ଯେନ୍ ଲଢ଼େଇ ସମଗ୍ର ପଶ୍ଚିମାଞ୍ଚଳବାସୀ ଏକଜୁଟ ହେଇକି ଲଢ଼ିଛୁ, ସେଥିରେ ସଫଳ ହେଇଛୁ ଏବଂ ଯେନ୍ଟା ଆମେ ଭାଗ ଭାଗ ହେଇଛୁ ବା ମତାନ୍ତର ବା ମନାନ୍ତର ହେଇଛେ, ସେଥିରେ ଆମେ ହାରିଛୁ, ସେ ଅଧିକାର ଆମେ ନାଇଁ ପାଇପାରି। ତ ଆମେ ଚିନ୍ତା କଲୁ ଯେ ପଶ୍ଚିମ ଓଡ଼ିଶା ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ରାଜସ୍ୱରେ ଗୋଟେ ସିଂହଭାଗ ଦେଲା ପରେ ବି ଯେ ନ୍ୟାଯ୍ୟ ଅଧିକାର ପାଇବାର କଥା ନାଇଁ ପାରବା। ଇ ରାଜ୍ୟରେ ଯେନ୍ ଯିଏ ବି ସରକାର ହେଇଛେ, ସ୍ୱାଧୀନତା ପରବର୍ତ୍ତୀ ସମୟରେ ସବୁବେଳେ ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ରଖିଛେ, ଶୋଷଣ ମନୋଭାବ ରଖିଛେ। ତେଣୁ ଆମେ ବିଭିନ୍ନ ସମୟରେ ନ୍ୟାଯ୍ୟର ଅଧିକାର ଲାଗି ଲଢ଼େଇ ଲଢ଼ିଛୁ, କିନ୍ତୁ କେତେବେଳେ ସଫଳ ହେଉଛୁ, କେତେବେଳେ ଅସଫଳ ହେଉଛୁ। ଆମେ ଗୋଟେ ଜିନିଷ ଦେଖିଛୁ ଯେ ଏକଜୁଟ ହେଲେ ଆମେ ସଫଳତା ପାଉଛୁ। ତେଣୁ ଆମେ ପଶ୍ଚିମାଞ୍ଚଳର ସମଗ୍ର 10, 10.5ଟା ଜିଲ୍ଲାକେ କାଲି ଗୋଟେ ମଞ୍ଚରେ, ଗୋଟେ ଛାତ ତଳେ ବସେଇକିରି ଆପୋଷ ଆଲୋଚନା କରିକିରି ଛୋଟ ଛୋଟ ଜିନିଷରେ ଯେନ୍ଥିରେ ମତାନ୍ତର ବା ମନାନ୍ତର ହେଉଛି, ତାକେ ଦୂର କରିକିରି ଗୋଟେ କମନ୍ ମିନିମମ୍ ପ୍ରୋଗ୍ରାମ, ଡେଭଲପମେଣ୍ଟ ଆଉ ୟୁନିଟି, ମାନେ ବିକାଶ ଏବଂ ଏକତାକେ ନେଇକିରି ଗୋଟେ ଛାତ ତଳେ ଗୋଟେ ଚର୍ଚ୍ଚା ଆଲୋଚନା କଲୁ, କାଣା କଲେ ପଶ୍ଚିମାଞ୍ଚଳ ବାସୀଙ୍କର ଭିତରେ ଏକତା ସୃଷ୍ଟି ପାରବା ଏବଂ ଏକତାରେ ଆମେ ଯଦି ଲଢ଼ମା ବେଲେ ସଫଳତା ପାଇପାରମା। ଆମର ବିଭିନ୍ନ ଅଞ୍ଚଳର ଦାବି କାଣା ରହିଛେ। ବିଭିନ୍ନ ସବୁ ଜିଲ୍ଲାରୁ ବିଭିନ୍ନ ବର୍ଗର ଲୋକ ଆସିଥିଲେ, ବିଭିନ୍ନ ଆନ୍ଦୋଳନକାରୀମାନେ ଆସିଥିଲେ, ଯେଉଁମାନେ ମା ମାଟିର ସ୍ୱାଭିମାନ ଲାଗି ଲଢ଼ୁଛନ୍, ସମସ୍ତେ ଆସିଥିଲେ ଏବଂ ସମସ୍ତେ এই ପଶ୍ଚିମାଞ୍ଚଳ ଏକତା ମଞ୍ଚର ଏ ପ୍ରୟାସକେ ପ୍ରଶଂସା କରିଥିଲେ ଯେ ଗୋଟେ ବହୁତ ବଢ଼ିଆ ପ୍ରୟାସଟେ କରାଯାଇଛି। ସେଟା ତ ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଆମେ କହିଥିଲୁ ଯେ ସମସ୍ତେ ନିଜ ନିଜ ଅଞ୍ଚଳର ସମସ୍ୟା ମାନେ କହୁନ୍ ବୋଲିକିରି ସମସ୍ତେ ନିଜ ନିଜର ଅଞ୍ଚଳର ସମସ୍ୟା କହିଛନ୍। ଏଇ ସବୁ ବିଷୟକେ ମିଶେଇକିରି ଆଗାମୀ ଦିନରେ ଆମେ ଏଇ କାର୍ଯ୍ୟକ୍ରମକୁ ଆହୁରି ବିସ୍ତୃତ କରମୁ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।